ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ 2କୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରିଷି ଆଉ ତାର ମାମା ବସିଛନ୍ତି। ଆଉ ରିଷି ମୋର ବ୍ଲଗିଂ ଦେଖି ସିଏ ବି ଟିକେ ଟ୍ରାଏ କରୁଛି କିଛି ବ୍ଲଗିଂ କରିବା ପାଇଁ, ଉପରକୁ ହାତ ଉଠେଇକି। ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ ଆଜି ରିଭିଲ୍ କରୁଛି କି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରିଷି କଥା କହିପାରେନି। ମାନେ କହୁଛି କଥା, ଦୁଇଟା ଦୁଇଟା ଲେଟର୍ କହୁଛି, ଦୁଇଟା ଲେଟର୍ରୁ ସେ ଅଧିକା କହିପାରୁନି। ତ ସେଇଟା ସେ ଟେକିକି ମୋବାଇଲଟା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କିଛି ପାର୍ଟ ଆପଣମାନଙ୍କୁ ଦେଖେଇଥିଲି ଫାର୍ମ ହାଉସ୍ର, ବର୍ତ୍ତମାନ ଆଉ କିଛି ପାର୍ଟ ଦେଖାଉଛି। ଯେତେ ଦେଖେଇଲେ ତ ସରିବନି, ଏତେ ବହୁତ ଭଲ ଭଲ ଜିନିଷ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ସବୁ ପ୍ରକାରର ଗଛ ଅଛି, ସପଟା ଗଛ, ଏଠି ୟୁକାଲିପଟାସ୍ ଗଛ। ଆଉ ଦେଖନ୍ତୁ, ଏଇଠି ଗୋଟେ ଫାର୍ମ ହାଉସ୍ରେ ବସିବା ପାଇଁ କରିଛନ୍ତି ଚେୟାର ଭଳିଆ। ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି, ଏପଟ ସାଇଡ଼୍, ସେପଟ ସାଇଡ଼୍, ଏପଟେ ସେପଟେ ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି। ଆଉ ପିଲାମାନେ ଖେଳୁଛନ୍ତି। ଆଉ ସେପଟ ସାଇଡ଼୍ରେ ଗୋଟେ ଫିଲ୍ଡ ଅଛି, ତ ପିଲାମାନେ ସେଇଠି କ୍ରିକେଟ। ଓହୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସଜନା ଗଛ ବି ଅଛି। ଆମ୍ବ ଗଛ ସବୁଠୁ ବେଶୀ ଅଛି, ସଜନା ଗଛ, ନଡ଼ିଆ ଗଛ ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ତାର ଗୋଟେ ସାଇଡ଼୍ ଦେଖିଲେ ଆପଣଙ୍କୁ, ଏପଟ ସାଇଡ଼୍ରେ ବି ଦେଖନ୍ତୁ କେତେ ଗଛ, ଚାକୁଣ୍ଡା ଗଛ ବହୁତ ହୁଏ ଏଇଟା। ଆଜି ପିଲାମାନେ ଯାଇଛନ୍ତି ତା ଭିତରକୁ, ବଲ୍ଟା ବାହାର କରିକି ଆଣିବେ ପୋଖରୀ ଭିତରୁ। ପାଣି ତ ଏବେ ଶୁଖିଯାଇଛି, କମ୍ ପାଣି ଅଛି। ଆଉ ସେପଟ କଡ଼ରେ ଯେଉଁ ଘରଟା ଦେଖାଯାଉଛି, ସେଇଟା ଫାଷ୍ଟରୁ ହେଇଥିଲା କୁକୁଡ଼ା ଫାର୍ମ, ସେଇ ଘରଟା। ତା ପାଖରେ ଯେଉଁଟା କୁକୁଡ଼ା ଫାର୍ମ ଅଛି, ବହୁତ ବଡ଼ଟା ସେଇଟା। ଆପଣମାନଙ୍କୁ ସବୁ ଦେଖେଇବି ଆଗକୁ ଆଗକୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏପଟେ ଦେଖନ୍ତୁ, କେତେ ଜାଳ କାଠ ସବୁ ଅଣା ହେଇକି ରହିଛି, ବହୁତ ସାରା କାଠ ରହିଛି। ତ କ'ଣ ହେବ, ଏମାନେ ଆମର ଏଇ ଭାଇଙ୍କର ଶୁଦ୍ଧିକ୍ରିୟା କାମରେ କିଛି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇପଟ ସାଇଡ଼୍ ଏଇ ଛୋଟ ଘରଟା କ'ଣ ପାଇଁ କରାହେଇଛି ତ ମୋତେ ଜଣା ନାହିଁ। ବୋଧହୁଏ ଇଲେକ୍ଟ୍ରିକ୍ ଜିନିଷ ପାଇଁ କିଛି, କାହିଁକିନା ତାର ଫାର କ'ଣ ଗୁଡ଼ା ହେଇକି ଥୁଆ ହେଇଛି, ତ ମୁଁ ସେଇଟା ଜାଣିପାରୁନି। ଦେଖନ୍ତୁ କେତେ ଆମ୍ବ ହେଇଛି, ବହୁତ ଆମ୍ବ ଝଡ଼ିଲାଣି, ଖିଆ ହେଲାଣି, ଆହୁରି ବି ଆମ୍ବ ଅଛି। ଦୁଇପଟ ସାଇଡ଼୍ରେ ବହୁତ ସାରା ଆମ୍ବ ଗଛ, ଗୋଟେ ବଉଳ କୋଳି ଗଛ, ଏଇଟା ତ ଅଶୋକା ଫୁଲ ଗଛଟା। ଦେଖନ୍ତୁ, ଏଠି ବି କେତେ ଆମ୍ବ ଝୁଲିଛି। ଆମ୍ବ ଗୁଡ଼ାକ ବି କେତେ ଗଛରେ ବହୁତ। ଦେଖନ୍ତୁ, ଆଉ ଗୋଟେ ଆମ୍ବ ନା ଏଠି ପୁରା ୟେଲୋ କଲର୍ ହେଇଯାଇଛି, ୟେଲୋ ରେଡ଼୍ ମିକ୍ସ କଲର୍ଟା ଅଛି। ବହୁତ ସାରା ଆମ୍ବ ଅଛି ଏ ଗଛରେ। ସାଙ୍ଗମାନେ ଦେଖନ୍ତୁ, ଏପଟେ କେତେ ଗଛ। ଯାହା ହଉ, ଭଲ ଅକ୍ସିଜେନ୍ ଏଠି ମିଳିଯିବ। ବହୁତ ଲିମ୍ବ ଗଛ ଅଛି, ସେପଟକୁ ତ ଯାଇ ହେବନି, ତଥାପି ଟ୍ରାଏ କରୁଛି, ଯଦି ହେଲା ତ ଦେଖେଇବି, ନାଇଁ ତ ନାହିଁ। ଏଠି ଦେଖନ୍ତୁ, ଏଇଟା ବାନ୍ଧି ଦେଇଛନ୍ତି, କ'ଣ ଗାଈ ଗୋରୁ ପଶି ଆସିବେନି ବୋଧହୁଏ, ଯେହେତୁ ଆରପଟେ ପ୍ଲଟ୍ରେ ସେମାନେ ଫସଲ କରୁଛନ୍ତି। ଏଇଟା ବାଉଣ୍ଡରୀ ବୁଲା ହେଇଛି। ଏଇଟା ତ ମେନ୍ ଗେଟ୍ଟା, ଆମେ ଏଇପଟେ ହିଁ ଆସିଥିଲୁ। ତାପରେ ଏପଟକୁ ଦେଖନ୍ତୁ କେତେ ସାରା ଗଛ। ମୁଁ ଭାବୁଛି କି ଆ ଭିତରକୁ ଟିକେ ଏଣ୍ଟ୍ରି କରିକି ଯିବି ବୋଲି। ଡର ତ ଲାଗୁଛି, ବହୁତ ପ୍ରକାରର ପୋକଜୋକ। ଆଉ ନନ୍ଦନକାନନ ଯିବା ଦରକାର ନାହିଁ, ସବୁ ପ୍ରକାରର ଜୀବଜନ୍ତୁ ଆରି ଭିତରେ, ଖାଲି ବାଘ, ଭାଲୁ, ହାତୀ ସିନା ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଗଛ ମୁଁ ତ ଜାଣିନି, ଏଇଟା ବି ଏଠି ଲଗା ହେଇଛି। ଏଇଟା କି ଗଛ ଦେଖନ୍ତୁ, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କି ଗଛ, ମୁଁ ଜାଣିନି। ସବୁ ଜାଗାରେ ଛୋଟ ଛୋଟ ସଜନା ଗଛ ବି ସବୁ ଲଗା ହେଇଛି। ଏପଟେ ଦେଖନ୍ତୁ, ଏଇଠି ବି ଗୋଟେ ଏମିତି ସିମେଣ୍ଟର ରାଉଣ୍ଡ କରାହେଇଛି ଗଛ ଚାରିପଟେ, ଚାହିଁଲେ ବି ଏମାନେ ବସା ଉଠା କରିବେ ବୁଲିବା ସମୟରେ। ଆମ୍ବ ଗଛ ବହୁତ ସାରା। ଏଠି ଲୁଗାପଟା ସବୁ ଶୁଖା ହେଇଛି। ସବୁ ସେ ପୁତୁରା ଧୋଇକି ଗାଧେଇକି ସବୁ ଶୁଖେଇ ଦେଇ ପଳେଇଥିଲା, ଆମେ ଆସି ଫାର୍ମ ହାଉସ୍ରେ ରହିବୁ ବୋଲି। ସାନ ପୁତୁରା ତ କୁକୁଡ଼ା ଫାର୍ମ କରିଛି ଏଇଠି। ଦେଖନ୍ତୁ, ଏଇଠି ବି ଗୋଟେ ନଡ଼ିଆ ଗଛ ଅଛି। ମୋର ତ ଗୋଡ଼ ଖରାପ, ମୁଁ ବେଶୀ ବାଟ ଆଗକୁ ଆଗକୁ ଚାଲିପାରୁନି, ତଥାପି ଆସିଛି ଆଗକୁ ଆଗକୁ ଚାଲିକି ଆପଣମାନଙ୍କୁ ସବୁ ଦେଖେଇବି ବୋଲି।
ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନେଇବା ମୋର ଦାୟିତ୍ୱ। ଦେଖନ୍ତୁ, ଏଇଟା ହେଲା ମେନ୍ ଗେଟ୍, ରୋଡ଼ଟା ସେଇଠି ଅଛି। ଆମେ ସେଇ ରୋଡ଼ ଆଡ଼ୁ ଆସିଥିଲୁ, ମେନ୍ ରୋଡ଼ରୁ ଗଡ଼ିକି ବନ୍ଧକୁ ଆସିଥିଲୁ, ବନ୍ଧରୁ ଏଇଟାକୁ ଆସିଥିଲୁ। ଏଇ ପ୍ଲଟ୍ଟା ଏଇଭଳିଆ ଜାଗାରେ ଅଛି, ଏଇ ଫାର୍ମ ହାଉସ୍ଟା। ଏଇଟା ଦେଖନ୍ତୁ, ଏଠି ଆମ୍ବ ଗଛ ବି ଅଛି, ୟୁକାଲିପଟାସ୍ ଗଛ, ଏଇଟା ନଡ଼ିଆ ଗଛ ବି। ତ ଯାହାହେଲେ ପରିବେଶଟା କିଛି ଅଲଗା। ଗାଁର ଏଇସବୁ ପରିବେଶ ବହୁତ କିଛି ଭଲ ଲାଗେ, ବହୁତ ଭଲ ଲାଗେ ଟାଉନ୍ ଠାରୁ।
ଏଠି ଗୋଟେ ଆମ୍ବଟେ କେମିତି ଝଡ଼ିକି ପଡ଼ିଛି, କିନ୍ତୁ ତାର ଗୋଟେ ସାଇଡ଼୍ ଯେହେତୁ ଖଣ୍ଡିଆ ହେଇଛି, ବହୁତ ସାରା ସାପ ଏଇଠି ଅଛନ୍ତି। ତ ସେ ସାପ କାଳେ ଚାଲିଥିବେ, ସେମାନେ ଏଇଟା ଫିଙ୍ଗି ଦେଇଛନ୍ତି। ଯିଏ କାମ କରୁଛନ୍ତି ଏଠି, ସବୁ ବୁଝାବୁଝି କରୁଛନ୍ତି, ଦାୟିତ୍ୱ ନେଉଛନ୍ତି, ସେ ସବୁ ଫିଙ୍ଗି ଦେଇଛନ୍ତି।
ଜନ୍ଦା ଆପଣମାନେ ଜାଣିଥିବେ, ସେଇ ନାଲି ଜନ୍ଦା ବହୁତ ଅଛନ୍ତି ଗଛରେ। ମୋତେ ଡର ଲାଗୁଛି, ସେଟା ଉପରକୁ ସବୁ ଖସିବେ, କାମୁଡ଼ି ଦେବେ, ତ ସେଥିପାଇଁ ଡର ଲାଗୁଛି। ମୁଁ ଟିକେ ସ୍ପିଡ଼ରେ ସ୍ପିଡ଼ରେ ଏପଟେ ପଳାଉଛି ଆଗକୁ। ଏଇଠି ଗୋଟେ ଚୁଲିଟା କରିଛନ୍ତି, କ'ଣ ପାଇଁ ଫିଷ୍ଟ ରୋଷେଇ କରି ଖାଆନ୍ତି କି କ'ଣ, ମୁଁ ତ ସେଇଟା ଜାଣିନି। ଏଇଠି ଗୋଟେ ଚୁଲିଟା ଏଇଠି କରିଛନ୍ତି ଇଟା ରଖିକି, ସାଇଡ଼ରେ କିଛି କାଠ ପଡ଼ିଛି, ଚୁଲିଟା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଚୁଲି। ଆଉ ଏଇଟା କେମିତି ସରୁ ରାସ୍ତା ଅଛି, ଦୁଇପଟେ ଗଛ ଅଛି। ପୁରା ଯଦି ରାଉଣ୍ଡଟା ବୁଲିକି ଆସିବ ପୋଖରୀର ଚାରିପଟଟା, ଫାର୍ମ ହାଉସଟା ପୁରା କଭର ହେଇଯିବ। ମୁଁ ତ ଏତେ ସବୁ ବାଟ ଚାଲିପାରିବିନି, ମୋର ଭରସା ପାଉନି। ତଥାପି ଦେଖାଯାଉ ଯେତିକି ବାଟ ଯାଇପାରିବି। ଆରପଟଟା ମୁଁ ଆପଣମାନଙ୍କୁ ଏଠି ଦେଖେଇଦେଲି। ଦେଖନ୍ତୁ, ଏଇପଟେ ମୋତେ ଯିବାର ଅଛି। ତଥାପି ମୁଁ ଟ୍ରାଏ କରୁଛି, କେତେ ବାଟ ପର୍ଯ୍ୟନ୍ତ ଯାଉଛି ଦେଖାଯାଉ। ଯେଉଁଠି କିଛି ପ୍ରୋବ୍ଲେମ୍ ହେବ, ମୁଁ ସେଇଠୁ ବ୍ୟାକ୍ କରିଯିବି। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ପୋକ ଏଠି କେତେ ଅଛି, ଏତେ ଜୋରେ ଉଡ଼ିଲେ ମୁଁ ଏଠି ଦୌଡ଼ିକି ପଳେଇଲି। ମୁଁ ତ ଅତି ଭଲସେ ଦୌଡ଼ି ପାରୁନି ଗୋଡ଼ ପାଇଁ, ତଥାପି ଟିକେ ସ୍ପିଡ଼ରେ ପଳେଇଲି। ସେ ପୋକ ଗୁଡ଼ାକ ବହୁତ ଉଡ଼ିକି ଦେହରେ ଲାଗିଯାଉଛନ୍ତି। ବିଭିନ୍ନ ପ୍ରକାର ପୋକ ଜୋକ ସବୁଠି ଅଛନ୍ତି। ଏଇଠି ମୋ ସାଙ୍ଗେ ରିଷି ଆଉ ତାର ମାମା ବି ଟିକେ ଟିକେ ଚାଲି ଚାଲି ଆସିଥିଲେ କିଛି ଦେଖିବେ ବୋଲି, କିନ୍ତୁ ଏଇଠୁ ରାସ୍ତା ବନ୍ଦ, ବହୁତ ଗଛ ଅଛି, ଆଗକୁ ଆଉ ଯାଇ ହେବନି।
ସେମାନେ ବି ମା ପୁଅ ବ୍ୟାକ୍ କରିଗଲେ, ମୁଁ ବି ଏଇଠୁ ବ୍ୟାକ୍ କରିଯାଉଛି। ଆପଣମାନଙ୍କୁ ଫାର୍ମ ହାଉସ୍ର ନେକ୍ସଟ ପୁଣି ଆଉ ଗୋଟେ ପାର୍ଟରେ ଦେଖେଇବି। ଯଦି ମୋର ଏଇ ଫାର୍ମ ହାଉସ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।